ସଂସଦରେ ଅଚଳାବସ୍ଥାକୁ ନେଇ କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କଲେ ସମ୍ବଲପୁର ସାଂସଦ। ଛାତ୍ରଙ୍କ ସ୍ୱାର୍ଥକୁ ନେଇ କଂଗ୍ରେସର ମିଛ ପ୍ରଚାର ସହ କୁମ୍ଭୀର କାନ୍ଦଣା। କହିଲେ, ଅଭ୍ୟାସଗତ ଭାବେ ମିଛ କହୁଛନ୍ତି ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଝାଡ଼ଖଣ୍ଡରେ ଛାତ୍ରଙ୍କ ଉପରେ ବର୍ବରତା ବେଳେ କାହିଁକି ଚୁପ୍? ପଦାରେ ପଡ଼ିଲା କଂଗ୍ରେସର ଦୋମୁହାଁ ରାଜନୀତି। ଏନଡିଏ ବୈଠକ ମଙ୍ଗଲ ମିଲନରେ ଉଡ଼ିଲା ତ୍ରିରଙ୍ଗା। ଭାରତ ମାତା ପ୍ରତି ଆନୁଗତ୍ୟ ଓ ସେବା ମନୋଭାବ ପ୍ରକଟ କଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ସମେତ ଏନଡିଏର ନେତା ଓ ସାଂସଦ ଉଡ଼ାଇଲେ ତ୍ରିରଙ୍ଗା। ବନ୍ଦେ ମାତରମର ଦେଶପ୍ରେମୀ ସ୍ୱରରେ ଗୁଞ୍ଜରିତ ହେଲା ସଂସଦ ପ୍ରକୋଷ୍ଠ। ଓଡ଼ିଶା ଡିଜିପି ନିଯୁକ୍ତି ମାମଲାର ଜରୁରୀ ଶୁଣାଣି ପାଇଁ ରାଜି ହେଲେ ସୁପ୍ରିମକୋର୍ଟ। ଆସନ୍ତାକାଲି ମାମଲାର ହେବ ଶୁଣାଣି। ଡିଜିପି ନିଯୁକ୍ତି ପାଇଁ ନିୟମକୁ ଅଣଦେଖା କରାଯାଇଥିବା ଅଭିଯୋଗରେ ପିଆଇଏଲ୍ ଦାଖଲ। ଡିଜିପି ନିଯୁକ୍ତି ନେଇ ସର୍ବୋଚ୍ଚ ଅଦାଲତଙ୍କ ପୂର୍ବ ନିର୍ଦ୍ଦେଶର ଉଲ୍ଲଂଘନ ଅଭିଯୋଗ। ୟୁପିଏସସି କୋର୍ଟଙ୍କ ନିର୍ଦ୍ଦେଶ ନେଇ ଅବଗତ ଥିବା କହିଲେ ପ୍ରଧାନ ବିଚାରପତି। ଖୁବ୍ ଶୀଘ୍ର ଓଡ଼ିଶା ଦେଖିବ ନୂଆ ଲୋକାୟୁକ୍ତ। ଲୋକାୟୁକ୍ତ ନିଯୁକ୍ତି ନେଇ ବୈଠକ ଅନୁଷ୍ଠିତ। ଖୁବ୍ ଶୀଘ୍ର ଶେଷ ହେବ ପ୍ରକ୍ରିୟା। 24 ବର୍ଷରେ ଯାହା ହୋଇନଥିଲା ତାହା 2 ବର୍ଷରେ କରୁଛୁ ବୋଲି କହିଲେ ରାଜସ୍ୱ ମନ୍ତ୍ରୀ। ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଉଚ୍ଛେଦ ବେଳେ ଉତ୍ତେଜନା। 330ଟି ଟ୍ରାନଜିଟ୍ ହାଉସ୍ ଭାଙ୍ଗିବା ବେଳେ ମୁହାଁମୁହିଁ ପରିସ୍ଥିତି। ଉଚ୍ଛେଦ ପୂର୍ବରୁ ଥଇଥାନ ଦାବି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଆସନ୍ତାକାଲି ପୁଣି ଆଉ ଏକ ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଆଜି ପାଇଁ ସାରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି। 16 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ସମୁଦ୍ର ମଧ୍ୟକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ। ସେପଟେ ବନ୍ୟା ସ୍ଥିତି ସୁଧୁରି ନଥିବା ବେଳେ ଲଘୁଚାପକୁ ନେଇ ଆତଙ୍କିତ ନଦୀକୂଳିଆ। ଇରାନ ଧମକରେ ଛାନିଆ ହୋଇ ଫୁଡ୍ ଟ୍ରକ୍ରେ ଲୁଚିଥିଲେ ଟ୍ରମ୍ପ। ତୁର୍କୀରୁ ଆମେରିକା ଫେରିବା ବେଳେ ଫୁଡ୍ ଟ୍ରକ୍ରେ ଲୁଚି ବିମାନ ବଦଳାଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତଥ୍ୟକୁ ଲୁଚାଇଥିଲା ହ୍ୱାଇଟ୍ ହାଉସ୍। ପର୍ଦ୍ଦାଫାଶ କଲା ୱାଶିଂଟନ ପୋଷ୍ଟର ରିପୋର୍ଟ। ନାଟୋ ବୈଠକରେ ଯୋଗଦେଇ ଫେରିବା ବେଳେ ଡରରେ ଥରୁଥିଲେ ଆମେରିକା ରାଷ୍ଟ୍ରପତି।